ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଓଡ଼ଗାଁ ଯାଇଛି, ଆପଣମାନଙ୍କୁ କହୁଥିଲି। ଏଇଟା ହେଉଛି ଆମର ହନୁମାନ ଛକ। ମାନେ ଏଇଠି ଏପଟୁ ଆପଣମାନେ ଯେତେବେଳେ ଆସିବେ ବି ରଘୁନାଥ ମନ୍ଦିରକୁ, ଏପଟେ ହିଁ ରାସ୍ତା ଯାଇପାରିବେ। ଏପଟେ ଯିବାକୁ ହିଁ ରାସ୍ତା ହେଉଛି, ସିଧା ରାସ୍ତାଟା। ଆଉ ଏଇଟା ଆଉ ଏପଟେ ତ ପୁରା ଦେଖନ୍ତୁ, ଏଇଟା ହେଉଛି ଗାର୍ଲସ ହାଇସ୍କୁଲଟା। ଆଉ ଏପଟେ ସବୁ ଲକଡାଉନ୍ ଯୋଗୁଁ ସବୁ ତ ବନ୍ଦ ଅଛି, କାହିଁକିନା 2ଟା ପରେ ହେଇଗଲାଣି, ସେଥିପାଇଁ କେହି ଲୋକ ନାହାନ୍ତି, ବନ୍ଦ ହେଇଯାଇଛି ସବୁ, ପୁରା ଖାଁ ଖାଁ। ଆଉ ସେଇଥିପାଇଁ ଦୋକାନ ବଜାର ସବୁ ବନ୍ଦ ଅଛି। ଆଉ ଏଇଟା ହେଉଛି ରାସ୍ତାଟା ଯେଉଁଟା ଗାଡ଼ି ହେରିକା ଯାଏ। ଆଉ ଆପଣମାନେ ତ ମୁଁ ଆଜି ସେଥିପାଇଁ ଆଣିଲି, ଦେଖେଇଦେବି, ବୁଲେଇକି ଦେଖେଇଦେବି ଓଡ଼ଗାଁ। ଯାହାର ବି ଥିବ, ଯେଉଁମାନେ ସବସ୍କ୍ରାଇବର ମୋର ଓଡ଼ଗାଁ ଥିବେ, ସେମାନେ ତ ଜାଣିଥିବେ, ନିହାତି ଆସିଥିବେ। କିନ୍ତୁ ଆଉ ଯେଉଁମାନେ ବି ଜାଣିନଥିବେ, ସେଇଟା ଦେଖିକି ଜାଣିପାରିବେ ଯେ କେମିତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏବେ ତ ଗାଡ଼ି ହେରିକା ସବୁ ଚାଲୁନି ଲକଡାଉନ୍ ଯୋଗୁଁ, ଖାଲି ଅଟୋ ହିଁ କେତେଟା ହିଁ ଅଛି। ଆଉ ଏଇଠି ନହେଲେ ବସ୍ ଷ୍ଟାଣ୍ଡ ଗାଡ଼ି ରୁହେ, ଏଇଠୁ ହିଁ ଯୁଆଡ଼େ ଯାଇ ହେବ, ମାନେ ଏପଟୁ ଭଞ୍ଜନଗରକୁ ରାସ୍ତା, ଭୁବନେଶ୍ୱରକୁ ରାସ୍ତା ଏପଟେ ଯିବ, ଗାଡ଼ି ଯାଏ, ବସ୍ ଏଠି ହିଁ ଲୋକ ଯିବା ଆସିବା କରନ୍ତି। ସବୁ ବନ୍ଦ ଯୋଗୁଁ ତ କିଛି ବନ୍ଦ, ସବୁ ବନ୍ଦ। ଆଉ ଏଇଟା ହେଉଛି ଗଣେଶ ମନ୍ଦିର। ଏଇଟା ଏବେ ବି ବନ୍ଦ ଅଛି ଲକଡାଉନ୍ ଯୋଗୁଁ ମନ୍ଦିରଟା, ନହେଲେ ଏଇଠିକି ବି ଗଣେଶ ମନ୍ଦିରକୁ ବି ଲୋକମାନେ ଆସନ୍ତି ପୂଜା ପାଇଁ। ଆଉ ଏଇଟା ହେଉଛି ଆମର ପରିବା ମାର୍କେଟ, ତା ପାଖଟା, ସେଇଠି ପରିବା ବିକ୍ରି ହୁଏ। କିନ୍ତୁ ଏବେ ଗହଳି ଲକଡାଉନ୍ ସବୁ କିଛି ବନ୍ଦ ଅଛି। ବାହାରେ ଲୋକ ଆସିକି ପରିବା ବିକୁଛନ୍ତି, ସେ ଜାଗାଟା ହିଁ ପୁରା ବନ୍ଦ ଅଛି। ଅଳ୍ପ ଗୋଟେ ଜଣେ ଜଣେ ଲୋକ ହିଁ ବିକନ୍ତି।
ପାସ୍ତା ପ୍ରିପାରେସନ୍ ଚାଲିଛି ଆଉ ଭଉଣୀର ମୋର ଆମେ ପାସ୍ତା କମ୍ପିଟିସନ୍ କରିବୁ। କିଏ କେତେ ଶୀଘ୍ର ଖାଇପାରୁଛି ଆପଣମାନେ ଦେଖିବେ ଆଉ କହିବେ କମେଣ୍ଟରେ। ଆଉ ପାସ୍ତା ପାଇଁ, ସିଜୁଆନ ପାସ୍ତା ପାଇଁ ଆମର ଟମାଟୋ ଆଉ ଶୁଖିଲା ଲଙ୍କା ବଏଲିଂ କରୁଛି। ତାପରେ ପାସ୍ତା ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ସିଜୁଆନ ପାସ୍ତା ପ୍ରିପେୟାର ପାଇଁ ଆମର ଟମାଟୋ ଆଉ ଶୁଖିଲା ଲଙ୍କାକୁ ଏଠି ବଏଲିଂ କରାହେଉଛି। ଆଉ ଏଠି ବଏଲିଂ ହେଲା ପରେ ଆମ ପାସ୍ତାଟା ଏପଟେ ମସଲା କରିକି ସସ୍ଟା ତାକୁ ଦେବୁ। ଆଉ ସବୁ ରେସିପି ସେୟାର କରିବି କେମିତି କ'ଣ କରୁଛୁ ଆମେ।
ବଏଲିଂ ହେଉଛି, ଆଉ ବଏଲିଂ ତ ହେଇନି, ହବାକୁ କିଛି ଟାଇମ୍ ଲାଗିବ। ତାପରେ ପାସ୍ତାଟା ବଏଲିଂ ହେଲା ପରେ ଆମେ ପରିବା ସାଙ୍ଗରେ ତା ସସ୍ ପକେଇକି ରେଡ଼ି କରିକି ଆପଣମାନଙ୍କ ସହିତ ସେୟାର କରିବି ଆପଣମାନଙ୍କୁ। ପାସ୍ତା ଆମର ସିଝି ଯାଇଥିଲା, ଏଥିପାଇଁ ତାକୁ ଆମେ ପାଣିରୁ ଛାଣିକି ଏମିତି ଗୋଟେ ଜାଗାରେ ରଖିଦେଇଛୁ। ତାପରେ ପରିବା ସାଙ୍ଗରେ ଭାଜିକି ଆକୁ ପକେଇବୁ। ଆମେ ପାସ୍ତା ପାଇଁ ଏଇଠି ସବୁ ଭେଜିଟେବଲ୍ସ ନେଇଛୁ ପକେଇବା ପାଇଁ। ଏଇଠି ଛୋଟ ଛୋଟ କ୍ୟାରେଟ୍ ନେଇଛୁ, ଏଇଠି କ୍ୟାପ୍ସିକମ୍ ବି ଏମିତି କାଟିକି ଛୋଟ ଛୋଟ କାଟି ନେଇଛୁ, ଆଉ ଚପ୍ଡ ଓନିଅନ୍ ନେଇଛୁ। ଆଉ ଏଇଠି ହେଉଥିଲା ଚପ୍ଡ ଓନିଅନ୍, ଏଇଠି ଗାର୍ଲିକ୍ ବି ଛୋଟ ଚପ୍ ଚପ୍ କରିଛୁ। ଆଉ ଏଇଠି ସବୁ ରେଡ଼ି କରି ରଖିଛୁ। ଆଉ ଏତିକି ପକେଇ ହିଁ ଆମର ପାସ୍ତା, ସିଜୱାନ ପାସ୍ତା ଆମେ ପ୍ରିପେୟାର କରିବୁ। ଏସବୁ ଭେଜିଟେବଲ୍ସକୁ ପକେଇକି ତାକୁ ମୁଁ ଅଳ୍ପ ଫ୍ରାଏ କରିଦେବି। ବେଶୀ ଯେମିତି ସିଝିବନି, ଅଳ୍ପ ଟିକେ ସିଝିଥିବ, ମାନେ ଯେମିତି ପାଟିକି ପୁରା ଭଲ ଲାଗିବ। ଆଉ ତାପରେ ପାସ୍ତାଟାକୁ ମୁଁ ପକେଇବି ଏଥିରେ। ଏଇଟା ଆମର ପାସ୍ତା ଏବେ ରେଡି ହେଇଯାଇଛି। ଭେଜିଟେବୁଲ୍ସ ହେଇଗଲା ପରେ ଆମେ ପାସ୍ତାଟାକୁ ପକେଇଲି, ଆଉ ସସ୍ଟା, ସିଜୱାନ ସସ୍ଟା ଯୋଉ ଆପଣଙ୍କୁ ଦେଖଉଥିଲି, ସେଇଟା କରିକି ପକେଇଛି। ଆଉ ଏବେ ରେଡି ହେଇଯାଇଛି ପାସ୍ତା। ତାପରେ ଆମର ଏବେ ଚ୍ୟାଲେଞ୍ଜ ହବ ଭଉଣୀର ମୋର। ଆମର ଏଠି ପାସ୍ତା ରେଡି ଅଛି, ମୋର ଆଉ ମୋ ଭଉଣୀର। ଏତିକି ପାସ୍ତା ଆମେ କିଏ କେତେ ଶୀଘ୍ର, ମାନେ କାହାର ଶୀଘ୍ର ସରୁଛି, ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହବ। ଚ୍ୟାଲେଞ୍ଜ ଯିଏ ଯାହାର ସରିବ ଶୀଘ୍ର, ସିଏ ହିଁ ୱିନର ହବ। ଆଉ ଚାଲନ୍ତୁ ଦେଖିବେ କେବେ କାହାର ସରୁଛି।
Loser, loser.
Win କରିଛନ୍ତି ଆମ ଭଉଣୀ।
ଆଉ ତ ମୁଁ ତ ଚ୍ୟାଲେଞ୍ଜ ହାରି ଯାଇଛି, ସେଇଥିପାଇଁ ମୁଁ ଏଇ ପାସ୍ତାଟା ଦଉଛି ମୁଁ ଆମ ଭଉଣୀକି। ଏ ନା, ଲୁଜର ହେଇଯାଇଛି। ଆପଣମାନେ ତ ଦେଖିଲେ ପାସ୍ତା ପ୍ରିପାରେସନ୍ କେମିତି କ'ଣ ବନେଇଲି ଆଉ ଆମର ଚ୍ୟାଲେଞ୍ଜ କେମିତି ହେଲା। ମୁଁ ତ ଚ୍ୟାଲେଞ୍ଜରେ ହାରିଗଲି, ଭଉଣୀ ଜିତିଗଲା। ଆଉ ନେକ୍ସଟ ଟାଇମ୍ ଯେଉଁ ଚ୍ୟାଲେଞ୍ଜ କରିବୁ, ସେଇଥିରେ ଟ୍ରାଏ କରିବି ମୁଁ ଜିତିବା ପାଇଁ, କିନ୍ତୁ ଜାଣିନି ଜିତି ପାରିବି କି ନାହିଁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ଓଡ଼ିଆ ବ୍ଲଗ୍ ଦେଉଥିଲି ଜି, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ବହୁତ ସାରା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବ ଆଉ ଚ୍ୟାଲେଞ୍ଜେସ୍ ବି ବହୁତ ଆଗକୁ ଆସୁଛି ନୂଆ ନୂଆ, ଆପଣମାନେ ଯେମିତି ଦେଖିବାକୁ ଭୁଲିବେନି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।